ମୁଁ ହରିରାଜପୁର ପଞ୍ଚଦୋଳ ଶ୍ରୀ ଶ୍ରୀ ପଶ୍ଚିମ ସୋମନାଥ ଦେବଙ୍କ ପଞ୍ଚଦୋଳ ମେଳନ କମିଟିର କୋଷାଧ୍ୟକ୍ଷ ଅଟେ। ଏଇ ଅଭିମନ୍ୟୁ ବଳିୟାର ସିଂ, ମୋ ନାଁ ହେଲା ଅଭିମନ୍ୟୁ ବଳିୟାର ସିଂ। ଆଉ ଉତ୍ସବରେ ଜମି ଶ୍ରୀ ଶ୍ରୀ ସୋମନାଥ ଦେବ ନିଜ ଗହ୍ମରାରୁ ବାହାରି ଏ ମେଳନ ପଡ଼ିଆରେ ବିଜେ କରିଛନ୍ତି। ଏହି ମେଳନ ବିଗତ 1637 ଖ୍ରୀଷ୍ଟାବ୍ଦରୁ ଆରମ୍ଭ। ସେତେବେଳେ ସାଧାରଣ ପାଞ୍ଚଟି ଦୋଳକୁ ନେଇକି ମେଳନ ଆରମ୍ଭ ହୋଇଥିଲା, ଯାହାକି ଆଜି 81 ଦୋଳରେ ସୁସଜ୍ଜିତ ହୋଇ ଏ ମେଳନ ପଡ଼ିଆକୁ ବହୁତ ମାନେ ସଫଲ୍ୟମଣ୍ଡିତ କରୁଛନ୍ତି। ଆଉ ଲକ୍ଷ ଲକ୍ଷ ଲୋକ ଏ ପାଖ ପଡ଼ିକା, ଏ କେବଳ ଆମର ଓଡ଼ିଶାରେ ନୁହଁ, ବହୁତ ବାହାରୁ ମୁଁ ଦେଖୁଛି, MP, Madhya Pradesh, ଏ ବିହାର ଏସବୁରୁ ବି ଆସିଛନ୍ତି, ଦୋକାନ ବି ଆସିଛି ଏଠିକି। ସେମାନଙ୍କର କାରଣ ଦୋକାନ କାଟିଲା ବେଳେ ମୋତେ ଜଣାପଡ଼ିଲା ଯେ ଏମାନେ ହେଉଛନ୍ତି ବାହାର ଅନ୍ୟ ଷ୍ଟେଟ୍ରୁ ବି ଆସିଛନ୍ତି। ମାନେ ଏ ମେଳନ ପ୍ରସିଦ୍ଧ କେବଳ ଆମର ଏଇଦିନ ଭାରତ ବର୍ଷରେ ପ୍ରସିଦ୍ଧ। ଆଉ ଇଏ ବାଣ ଫୁଟା ପାଇଁ ଇଏ ଯାହାର ମାନସିକ ଅଛି, ପୂର୍ଣ୍ଣ ହେଲେ ସେ ଏ ଠାକୁରଙ୍କୁ ମାନସିକ ବାଣ ଯାଚନ୍ତି। ମାନେ କିଏ 10 ଗଛ ହେଲା, କିଏ 20 ଗଛ ହେଲା, ଏମିତି ଅନେକ ପ୍ରକାର କୋଟି କୋଟି ଟଙ୍କାର ବି ବାଣ ଯାଚି ଦେଉଛନ୍ତି। ଆଉ ଇଏ ଏ ବର୍ଷ ଟିକେ ବାଣର କଟକଣା ଯେହେତୁ ବହୁତ ଆମ ଉପରେ ପଡ଼ିଲା ପ୍ରେସର, କାରଣ ଗୋଟେ ଦୁର୍ଘଟଣା ଦୁର୍ଭାଗ୍ୟବଶତଃ ହେଇଯାଇଥିଲା। ତେଣୁ ତଥାପି ଆମେ ବ୍ୟାରିକେଡ଼ରେ ଆମ ତରଫରୁ, ପଞ୍ଚାୟତ ଆମର କମିଟି ତରଫରୁ ବ୍ୟାରିକେଡ଼ କରାଯାଇ ଆଉ ଗୋଟା ୱାନ୍ ସାଇଡ଼ରେ କରାହେଇକି ମରାଗଲା। ଆଉ ସେ ବି ଠାକୁରଙ୍କର ବାଣ ମରା ହେଇ ସମ୍ପୂର୍ଣ୍ଣ ହେଲା। ଆଉ ଆସନ୍ତା 16 ତାରିଖ ଦିନ ଗୁରୁବାର ଦିନ ଇଏ ସମସ୍ତଙ୍କ ମେଳନ, ମାନେ ଏ ପ୍ରସିଦ୍ଧ ପଞ୍ଚଦୋଳ ମେଳନ, ଦିଅ ମେଳନ, ଠାକୁର ମେଳନ ହେବେ। ଏଠାରେ ଶିବ ଆଉ ହର ପାର୍ବତୀ ସହିତ ରାଧାକୃଷ୍ଣଙ୍କର ମିଳନ ହୁଏ, ଯେଉଁ ମିଳନରେ ଫଗୁର ଇସା ଆଶାର ବନିଯାଏ, ମାନେ ସବୁ ଫଗୁମୟ ହେଇଯାଆନ୍ତି, ଠାକୁର ବି ଫଗୁ ହୁଅନ୍ତି, ଫଗୁ। କିନ୍ତୁ ବିଗତ କୋଭିଡ଼ ସକାଶେ ଫଗୁଟା ବନ୍ଦ ହେଇଥିଲା, ଯେହେତୁ ଫୁଲର ପଡ଼ିଥିଲା, ସମସ୍ତଙ୍କ ଫୁଲରେ କରୁଥିଲୁ। କିନ୍ତୁ ଏ ଫଗୁର ଠାକୁର, ତେଣୁ କିଛି ଆମେ ମନା କଲେ ସତ୍ତ୍ୱେ ବି ଲୋକ ମାନିଲେନି, ଯେହେତୁ କୋଭିଡ଼ ଚାଲିଯାଇଛି। ଆଉ ଏ ଫଗୁରେ ବର୍ତ୍ତମାନ ବି ଠାକୁର ମାନେ ମେଳନ ଅଛି। ଆଉ ଇଏ ଗୋଟେ ଭାଇଚାରା ସମ୍ବନ୍ଧ ଏଇ ଯେଉଁ ଅଛି, ବିଭିନ୍ନ ପ୍ରକାର ଲୋକ ଆସି ନିଜ ନିଜ ଭାଇଚାରା ସହିତ ସମ୍ପର୍କ ରଖନ୍ତି, ଆମ ସହିତ ସମ୍ପର୍କ ରଖନ୍ତି ବା ଠାକୁର ଅନ୍ୟ ଯେଉଁ ଗାଁରୁ ଆସନ୍ତି, ସେମାନେ ବନ୍ଧୁ ମିଳନ ଏକ ଟାଇପ୍ର। ଠାକୁର ଯେମିତି ବନ୍ଧୁ ମିଳନ ହୁଅନ୍ତି, ଏଠାରେ ଅନ୍ୟ ପରିବାର ବି ଆସି ବନ୍ଧୁ ମିଳନ କରନ୍ତି, କାରଣ ଅନ୍ୟ ସବୁ ପରିବାର ଆସି ଗାଁ ଗହଳିରେ ତାଙ୍କ ବନ୍ଧୁଙ୍କ ସହିତ ମିଶନ୍ତି। ଇଏ ଗୋଟେ ଭାଇର ପରମ୍ପରା ଚାଲି ଆସିଛି। ୟା ସହିତ ଦୋକାନ ବଜାର ବହୁତ ଅଛି, ପାଣିର ସୁବିଧା, ଲାଇଟ୍ ସୁବିଧା ଆଉ ସବୁ ପ୍ରକାର ଆମର ସୁବିଧା ପ୍ରଶାସନ ତରଫରୁ, ପୋଲିସ ବି ଅଛି, ଆଉ ସବୁ ପ୍ରକାର ସୁବିଧାରେ ବର୍ତ୍ତମାନ।
ଜୟ ସୋମନାଥ। ଆଜି ମେଳାର ଚୈତ୍ର ମାସର 5 ଦିନରେ ଏ ମେଳା କରାଯାଏ। ପ୍ରଭୁ ସୋମନାଥଙ୍କର ଏହା ପ୍ରସିଦ୍ଧ ଯାତ୍ରା। ଅନେକ ଯାତ୍ରା ଅଛି, କିନ୍ତୁ ଏ ପଞ୍ଚଦୋଳ ହେଉଛି ତାଙ୍କର ଶ୍ରେଷ୍ଠ ଯାତ୍ରା। ପ୍ରଭୁ ସୋମନାଥ ଏଇ ଯାତ୍ରାକୁ ବାହାରନ୍ତି। ଯେତେବେଳେ ବାହାରନ୍ତି, ଭକ୍ତମାନଙ୍କୁ ସେ ତାଙ୍କର ସବୁ ଦିଅନ୍ତି ଆଉ ସବୁ ନେଇଯାଆନ୍ତି। ସବୁ ଦିଅନ୍ତି କ'ଣ ଆଉ ନିଅନ୍ତି କ'ଣ, ସବୁ ନେଇଯାଆନ୍ତି। ତାଙ୍କର ରୋଗ ଦୁଃଖ ଯେତେ ଅଛି, ଯେତେ ଅସୁବିଧା ଅଛି, ସବୁ ନେଇଯାଆନ୍ତି, ଦିଅନ୍ତି ଜ୍ଞାନ ବୁଦ୍ଧି। କାହାର ପୁତ୍ର ନାହିଁ, ସମ୍ପତ୍ତି ନାହିଁ, ସବୁ ଦିଅନ୍ତି। ଯାହାର ଯେତେ ଅସୁବିଧା ଥାଉ ନା, ସେ ସବୁ ଦିଅନ୍ତି।
ହଁ, ମୋ ନାଁ ଜୟଶ୍ରୀ ପଟ୍ଟନାୟକ, କବି, ଲେଖିକା, ସ୍ତମ୍ଭକାର। ମୁଁ ଭୁବନେଶ୍ୱରରେ ରହେ। ମୁଁ ପ୍ରତିବର୍ଷ ମେଳନକୁ ଆସେ। ଏ ହରିରାଜପୁର ମେଳନ ପୃଥିବୀ ପ୍ରସିଦ୍ଧ ଏବଂ ବହୁତ ପୁରାତନ ପ୍ରାଚୀନ ମେଳନ। ଏଠାରେ ମାନେ ଫଗୁ ପୂର୍ଣ୍ଣିମାର 5 ଦିନରେ ପଡ଼େ ଏଇ ମେଳନ ଏବଂ ଏଠାରେ 3 ଦିନ ଉତ୍ସବ ବହୁତ ଜୋରରେ ମେଳନ ହୁଏ ଏବଂ ଚତୁର୍ଥ ଦିନ ଠାକୁରମାନଙ୍କର ମେଳନ ହୁଏ। ପାଞ୍ଚଟି ଠାକୁର ଏଠାରେ ମୁଖ୍ୟ ହେଉଛନ୍ତି ଆସ୍ଥାନ ଠାକୁର। ସେ ପାଞ୍ଚଟି ଠାକୁରଙ୍କୁ ମେଳନକୁ ନିମନ୍ତ୍ରିତ କରିଥାନ୍ତି ଏବଂ ତା ସହିତ ପ୍ରାୟ 86ଟି ବିମାନ ମଧ୍ୟ ଆସିକି ଦୋଳରେ ସାମିଲ, ମେଳନରେ ସାମିଲ ହୋଇଥାନ୍ତି ଏବଂ ଫଗୁ ଆଦାନ ପ୍ରଦାନ ହୁଏ ଏବଂ ଅନ୍ୟ ସମସ୍ତେ ଭକ୍ତ ଆସନ୍ତି। ବହୁତ ନିକଟ ଗ୍ରାମବାସୀ ମାନେ ଆସନ୍ତି ଏଠାରେ ଦେଖିବା ପାଇଁ। ଏବଂ ଯେଉଁଦିନ ମେଳନ ହୁଏ, ଏଠାରେ ମାନସିକ, ଏହାର ବିଶେଷତ୍ୱ ହେଉଛି ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ବାଣ ମାନସିକ କରିଥାନ୍ତି। ଅନ୍ୟାନ୍ୟ ମନ୍ଦିରରେ ଆପଣ ଦେଖିବେ ଭୋଗ ମାନସିକ କରିଥିବେ, କିନ୍ତୁ ଏଠାରେ ବାଣ ମାନସିକ କରାଯାଇଥାଏ ଏବଂ ଯିଏ ଯେଉଁ ପଇସାରେ ବାଣ ମାନସିକ କରିଥାଏ, ସେ ଏଠାରେ ସେଇ ମେଳନ ଦିନ ଫୁଟାଏ। ଏବଂ ମେଳନ ମଧ୍ୟରାତ୍ରିରୁ ଭୋର ପର୍ଯ୍ୟନ୍ତ, ପାହାନ୍ତି ପର୍ଯ୍ୟନ୍ତ ଆରମ୍ଭ ହୁଏ ଏବଂ ଶେଷ ହୁଏ। ତାପରେ ସବୁ ଠାକୁର ମେଲାଣି ନିଅନ୍ତି। ମେଲାଣି ନେଲା ପରେ ଆସ୍ଥାନ ଠାକୁରଙ୍କୁ ପୁଣି ଅଧର ପଣା ଦିଆଯାଏ ଏବଂ ଦୋ ପଖାଳ ହୁଏ, ଦହି ପଖାଳ ହୁଏ। ତାପରେ ଠାକୁର ମେଳନ ତାଙ୍କ ନିଜ ସ୍ଥାନକୁ ବାହୁଡ଼ି।